ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କର ଗୋଟେ ବହୁତ ବଡ଼ ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି। ଆପଣମାନେ ବି ସେ କଥା କମେଣ୍ଟ ମାଧ୍ୟମରେ କହୁଛନ୍ତି, ମୋର ଅଣ୍ଡର ପ୍ରୋସେସ୍ ରହିଛି, ମୋର 6 ମାସ ହେଲାଣି, ମୋର 3 ମାସ ହେଲାଣି, ତ ପଡ଼ିଛି, କାହିଁକି ଏଗୁଡ଼ା ପ୍ରୋସେସିଂ ହେଉନି, କାହିଁକି ପଇସା ଆସୁନି? ଏକଥା ନିଶ୍ଚିତ ଆପଣମାନଙ୍କର ପ୍ରଶ୍ନ ଅଛି। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଅଣ୍ଡର ପ୍ରୋସେସ୍ ସ୍କ୍ରୁଟିନି ପ୍ରୋଗ୍ରେସର କିଛି ଆମେ କରିପାରିବା ନାହିଁ। କିନ୍ତୁ ପ୍ରକୃତ ମୁଁ ତାକୁ ଖୋଜୁ ଖୋଜୁ ଯାଇକରି ପହଞ୍ଚିଗଲି ଏମିତି ଗୋଟିଏ ଜାଗାରେ ଯେ ପ୍ରକୃତ ବିଳମ୍ବର ମୁଖ୍ୟ କାରଣ କ'ଣ, କାହିଁକି ବିଳମ୍ବ ହେଉଛି, ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଏତେ ଡେରି ସବୁ ଲୋକଙ୍କର ହେଉଛି। କାହାର 8 ଦିନ ହେଇଯାଉଛି, କାହାର 6 ଦିନ ପେମେଣ୍ଟ ହେଇଯାଉଛି, କାହାର ମାସକରେ ହେଉଛି, କାହାର 6 ମାସରେ ହେଉନାହିଁ। ତ ଏଇଟା ମୁଖ୍ୟ କାରଣ କ'ଣ? ପ୍ରଥମ ଦେଖନ୍ତୁ, ସିଆର୍ସିଏସ୍ର ପ୍ରଥମ ଗଲତି ଅଛି ଏଇଟା ଏବଂ ସତ କଥା। କାହିଁକି ମୁଁ ଦେଖନ୍ତୁ ଆପଣଙ୍କୁ କହୁଛି, Central Register of Cooperative Society ଯେଉଁ ସାହାରାର ରିଫଣ୍ଡ ପୋର୍ଟାଲ କରାଯାଇଛି, ସେମାନେ କେବେ କଳ୍ପନା ଜଳ୍ପନା କରିନଥିଲେ ଭାରତବର୍ଷର ଏତେ ଲୋକଙ୍କର ଫାଇଲ୍ ଗୁଡ଼ାକୁ ସେମାନେ ଡିଲ୍ କରିବେ ବୋଲିକିରି। ତେଣୁ ତାଙ୍କୁ ଆଖୁ କିଆରିରେ ପଶିଲା ଭଳିଆ ଲାଗୁଛି, ଅର୍ଥାତ୍ ସିଏ ତାର କୂଳ କିନାରା ଏପର୍ଯ୍ୟନ୍ତ ଠିକ୍ସେ ପାଇପାରି ନାହାନ୍ତି। ତେଣୁ କାହାର ପ୍ରୋସେସିଂ ହେଇଯାଉଛି, କାହାର ପଡ଼ିକି ରହୁଛି, କାହାର ସେମିତି ପେଣ୍ଡିଂ ପଡ଼ିକି ରହୁଛି। ଯଦି ସଫ୍ଟୱେୟାରରେ କିଛି ପ୍ରୋବ୍ଲେମ୍ ଅଛି, କେଉଁମାନଙ୍କର ଖସିକି ରହିଯାଇଛି, ସେମାନଙ୍କର କାମ ହେଇପାରୁନି। ଇଏ ଗୋଟେ ନିଶ୍ଚିତ ସତ କଥା ଯେ ତାଙ୍କ ତରଫରୁ ବହୁତ ବଡ଼ ଗଲତି ରହିଛି। କିନ୍ତୁ ଆକୁ ଛାଡ଼ିଦେଲା ପରେ ଦେଖନ୍ତୁ, ସେ ଗୋଟେ ଟିମ୍ ୱାଇଜ୍ ହେଇଛି। ଟିମ୍ ୱାଇଜ୍ ମାନେ ଆପଣଙ୍କର ଫାଷ୍ଟ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ତର କରାଯାଇଛି, ସେଥିପାଇଁ ଗୋଟେ ଟିମ୍ କରାଯାଇଛି, ସେ ତାକୁ ଭେରିଫିକେସନ୍ କରୁଛନ୍ତି। ସେଥିରୁ ଯେଉଁମାନଙ୍କର ଖସି ଖାସିକି ପଳେଇ ଆସିଲା, ଭୁଲ ଥିଲେ ବି ଯଦି ଛାଡ଼ିଦେଲେ ସେମାନେ, ଭୁଲ କହିଲେ ଧରନ୍ତୁ ଫଟୋ ନାହିଁ କାହାର, ସେ ଛାଡ଼ି ଦେଉଛନ୍ତି। କାହାର ଟିକେ ଟିକେ ଡେଟ୍ ଅଫ୍ ବାର୍ଥ ଭୁଲ ଭାଲ ଅଛି, ତାକୁ ବି ସେ ବେଳେବେଳେ ଛାଡ଼ି ଦେଉଛନ୍ତି। ତ ସେମାନଙ୍କର ପେମେଣ୍ଟ ହେଇଗଲା। ସିଏ ଯାହାକୁ ରିଜେକ୍ଟ କରିଦେଲେ, ଫାଷ୍ଟ ଫେଜ୍ କଥା କହୁଛି, ତାପରେ ସେ ଉପର ଟିମ୍କି ଯିବ ଏବଂ ସେଇଟା ବି 45 ଡେଜ୍ ଭିତରେ ରିଜେକ୍ଟ ହେବାଟା ଫାଇନାଲ୍, ଆଉ ଡେରି ଲିଙ୍ଗରିଂ କରୁନାହିଁ ଯେକୌଣସି କାରଣରେ। ଫାଷ୍ଟ ଫେଜ୍ ଯେତେବେଳେ ରିସବମିଟ୍ ହେଉଛି, ସେମାନେ ରିସବମିଟ୍ରେ ଚାହୁଁଛନ୍ତି ଯେ ଅଧିକ ଲୋକଙ୍କର ପେମେଣ୍ଟ ହେଉ, ରିଜେକ୍ସନ୍ ନ ହେଉ। କିନ୍ତୁ ତା ମାନେ ନୁହେଁ ଯେ ରିସବମିଟ୍ରେ ଆପଣଙ୍କୁ ବହୁତ ରିଲାକ୍ସେସନ୍ କରାଯିବ। କିଛି ରିଲାକ୍ସ କରିବାର ବାଟ ନାହିଁ। ପ୍ରଥମ ଯେଉଁ ଟିମ୍ଟି ଅଛି, ଗୋଟେ ସ୍ତର ବିଶେଷରେ ରହିଛି। ଆପଣ ଦେଖୁଥିବେ, ଅନେକ ବନ୍ଧୁ ମୋତେ କହିଛନ୍ତି ଯେ ଗ୍ରୀନ୍ ଥିଲା, ବର୍ତ୍ତମାନ ରେଡ଼୍ କ୍ରସ୍ ଆସିଗଲାଣି, କ୍ରସ୍ର ରେଡ଼୍ କ୍ରସ୍ ଚିହ୍ନ ଆସିଯାଉଛି ଲେଫ୍ଟ ସାଇଡ଼୍ରେ। ତାର ରେଡ଼୍ କ୍ରସ୍ ଆସିବାର କିଛି ମତଲବ ନାହିଁ, ଆପଣଙ୍କ ରିଜେକ୍ସନ୍ ସେ ପର୍ଯ୍ୟନ୍ତ ହେଇନି ଯେପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ରାଇଟ୍ ସାଇଡ଼୍ରେ ଲେଖିଛି। କିନ୍ତୁ କାହିଁକି ଏମିତି ହେଉଛି ନା, ଆପଣଙ୍କର ପ୍ରଥମ ଯେଉଁ ଟିମ୍ଟି ଅଛି, ଫାଷ୍ଟ ଫେଜ୍ ଯେଉଁ ଭେରିଫିକେସନ୍ କରିବା ପାଇଁ ଯେଉଁ ରିସବମିଟ୍ର, ସେମାନେ ଭେରିଫିକେସନ୍ କରିକିରି ଯଦି ସବୁ ଠିକ୍ ପାଇଲେ, ମାନେ ହିସାବ କରିପାରିବେନି ଆପଣ କ'ଣ କ'ଣ ସେ ସବୁ ଭେରିଫିକେସନ୍ କରୁଛନ୍ତି। ତ ଆପଣଙ୍କ ତରଫରୁ ସମ୍ପୂର୍ଣ୍ଣ document, date of birth, signature, ନାଁ, ଆଡ୍ରେସ୍, ଫଟୋ, ଆପ୍ଲାଏ ହେଇଥିବା ଡକୁମେଣ୍ଟ ଏବଂ ଆପଣ ବହି ଖୋଲିଥିଲା ବେଳର ଯେଉଁ ଫର୍ମ, ତା ଦେହରେ ଫଟୋ ଥିବ, ସିଗ୍ନେଚର୍ ମ୍ୟାଚ୍ କରୁଥିବ, ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରୁଥିବ, ଡାଟା ସମ୍ପୂର୍ଣ୍ଣ ଠିକ୍ ଫିଲ୍ଅପ୍ ହେଇଥିବ ଏବଂ ତା ଦେହରେ ଭେରିଫିକେସନ୍ ଅର୍ଥାତ୍ ମ୍ୟାନେଜର ଯେଉଁ ଅଥରାଇଜ୍ ପର୍ସନ୍, ତାର ସିଲ୍ ସିଗ୍ନେଚର୍ ଥିବ ଏବଂ ଏଜେଣ୍ଟ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିଥିବା ଦରକାର। ଯଦି ଏଗୁଡ଼ାକରେ କୌଣସି ତ୍ରୁଟି ଆସିଲା ଦେଖିବାରେ, ତାହେଲେ ସେ ତାକୁ ରିଜେକ୍ଟ କରିଦେଲେ, ଅର୍ଥାତ୍ ଉପର ଟିମ୍କି ଦେଇଦେଲେ। ତା ମାନେ ନୁହେଁ ଯେ ଆପଣଙ୍କର ପୁରା ରିଜେକ୍ଟ ହେଇଗଲା। ପୁଣି ଆଉ ଗୋଟିଏ ସିନିୟର ଟିମ୍ ଅଛି, ସିଏ ତାକୁ ଭେରିଫିକେସନ୍ କରିବ। ତ ସିନିୟର ଟିମ୍ ତାକୁ ଭେରିଫିକେସନ୍ କଲା ପରେ ସେମାନେ ତାକୁ ଭଲ ଭାବରେ ଭେରିଫିକେସନ୍ କରୁଛନ୍ତି। ସେମାନଙ୍କ ପାଖରେ ଯେଉଁମାନଙ୍କର ବି ପାସ୍ ହେଇଯାଉଛି, ସିଏ କିଛି ଦିନ ଭିତରେ ପାସ୍ ହେଇଯାଉଛି। ଏବଂ ତାପରେ ଯେଉଁମାନଙ୍କର ଆଉ କିଛି ଡାଉଟ୍ ରହୁଛି, ସେମାନେ କ୍ଲିଅର କରିପାରୁନାହାନ୍ତି, ଏମିତି କିଛି କନଫ୍ୟୁଜନ୍ ତାଙ୍କର ରହୁଛି, ସେ ପୁଣି ତାର ଉପର ସିନିୟର ଗୋଟେ ଟିମ୍ ଅଛି, ତାକୁ ଦେଉଛନ୍ତି। ତ ଶେଷ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚୁଛି ଯାଇକିରି, ତାପରେ ରିଜେକ୍ସନ୍ ହେଉଛି। ତେଣୁ ରିସବମିସନରେ ରିଜେକ୍ସନ୍ ବହୁତ ଲେଟ୍ରେ ହେଉଛି, କିନ୍ତୁ ଫାଷ୍ଟ ଆପ୍ଲାଏରେ ରିଜେକ୍ସନ୍ଟା ଖୁବ୍ ଶୀଘ୍ର ହେଇଯାଉଛି। ତେଣୁ ଆପଣମାନଙ୍କର ଆଉ ଗୋଟେ ପ୍ରଶ୍ନ ରହିବ, କାହିଁକି ସେ ସାହାରା ଅଫିସକି ଦେଇ ଦେଉନାହାନ୍ତି ପେମେଣ୍ଟ? ତାର ସାହାରା ଅଫିସ କରିବ, ସାହାରା ତ ନେଇଥିଲା, ସାହାରା ତ ଦେବ, ତ ଏମାନଙ୍କର କ'ଣ ଅସୁବିଧା ଅଛି? ଇଏ କାହିଁ ତାକୁ ଯାଞ୍ଚ କରୁଛନ୍ତି? ଆଜ୍ଞା, ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଲାଗିଛି ଯେ ସମ୍ପୂର୍ଣ୍ଣ ଇଲିଗାଲ ମନି ଆଉ ବ୍ଲାକ୍ ମନି ରହିଛି ଆ ଦେହରେ, ତେଣୁ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଦେଇଦେବ ସେ ଡାଇରେକ୍ଟ ସାହାରା ଅଫିସରୁ, ଯାହା ତୁ ପେମେଣ୍ଟ ନେଇକି ସେଇଠୁ ପଳେଇଯିବୁ? ଆପଣଙ୍କର ଇନକମ୍ ଟ୍ୟାକ୍ସ ଭେରିଫିକେସନ୍ କରୁଛି, ସେବି ଭେରିଫିକେସନ୍ କରୁଛି, ଟୋଟାଲ ତାଙ୍କର ଟିମ୍ ସବୁ ରହିଛନ୍ତି, ସମସ୍ତେ ଭେରିଫିକେସନ୍ କରୁଛନ୍ତି। ଯେହେତୁ ବ୍ଲାକ୍ ମନିର ଇସ୍ୟୁ ରହିଛି, ଆପଣଙ୍କର ସମ୍ପୂର୍ଣ୍ଣ ଭେରିଫିକେସନ୍ କରିବା ପରେ ସେ ଯାଇକରି ଆପଣଙ୍କର ଟଙ୍କାକୁ ଡେଲିଭରି କରିବେ।
ବ୍ଲାକ୍ ମନିର ଇସ୍ୟୁ ଅଛି। କିନ୍ତୁ 50,000 ଭିତରେ ତ ବ୍ଲାକ୍ ମନିର ଇସ୍ୟୁ ନାହିଁ। ଆପଣଙ୍କର ପ୍ରଶ୍ନ ବି ଏଇଆ ଆସିବ ଯେ 50,000 ଭିତରେ ତ ଇନକମ୍ ଟ୍ୟାକ୍ସ କିଛି ଦରକାର ନାହିଁ, ବ୍ଲାକ୍ ମନିର ଇସ୍ୟୁ ଆସୁନି, ତାର କାହିଁକି ଭେରିଫିକେସନର ପ୍ରୋବ୍ଲେମ୍ ହେଉଛି? ଏଥିରେ ଆପଣ ଦେଖିବେ, ସମ୍ପୂର୍ଣ୍ଣ ପ୍ରକରଣରେ ସମସ୍ତଙ୍କର ଭୁଲ ଅଛି। କେଉଁଠି ବ୍ରାଞ୍ଚ ମାନେ ତାଙ୍କର ସିଲ୍ ବାଡ଼େଇ ନାହାନ୍ତି, ଛାଡ଼ି ଦେଇଛନ୍ତି। ମ୍ୟାନେଜର ସିଗ୍ନେଚର କରିନି, ସେ ଫର୍ମଟି ଛାଡ଼ି ଦେଇଛି। ଫଟୋ ମରା ହେଇନି, ସେତେବେଳେ ଦରକାର ହେଉନଥିଲା, ଜାଣୁନଥିଲେ, ସିଏ ବି ଛାଡ଼ି ଦେଇଛି। ଆଉ କିଛି କେସ୍ରେ ଡେଟ୍ ଅଫ୍ ବାର୍ଥ, ଆପଣ କହୁଛନ୍ତି ମୋର ତ ସବୁ ଠିକ୍ଠାକ୍ ଅଛି, ଡେଟ୍ ଅଫ୍ ବାର୍ଥ କାହିଁକି ଆସୁନି, ମ୍ୟାଚ୍ କାହିଁକି କରୁନି, ମୋର ତ ଭୋଟ ପରିଚୟପତ୍ର ଠିକ୍ ଅଛି, ମୋ ଆଧାର କାର୍ଡ଼ ଠିକ୍ ଅଛି। ଆଜ୍ଞା, ଆପଣ କ'ଣ ହେଇଛି, ବହି ଖୋଲିଲା ବେଳେ ସମ୍ପୃକ୍ତ ଏଜେଣ୍ଟ କିଛି ଡେଟ୍ ଅଫ୍ ବାର୍ଥ ପକେଇ ନଥିଲା। ଯେତେବେଳେ ସେମାନେ ସବୁ ଫର୍ମ ଭରିଲେ, ଗୋଟେ ମନ ଇଚ୍ଛା ଡେଟ୍ ଅଫ୍ ବାର୍ଥ ଯଦି ଡକୁମେଣ୍ଟ ହିସାବରେ ପକେଇଲେ ପକେଇଲେ, ନହେଲେ ମନ ଇଚ୍ଛା ଗୋଟେ ଭରିଦେଲେ। ଫର୍ମଟା କମ୍ପ୍ଲିଟ୍ ହେବା ଦରକାର, ଇନକମ୍ପ୍ଲିଟ୍ ଫର୍ମ ଯିବନି। ତେଣୁ ସେଠି ମ୍ୟାଚ୍ ମାନେ ପ୍ରୋବ୍ଲେମ୍ ହେଇଗଲା। ଆପଣଙ୍କର ଯେଉଁ ପର ଡେଟ୍ ଅଫ୍ ବାର୍ଥ ଅଛି ବା ଭୋଟ ପରିଚୟ ଡେଟ୍ ଅଫ୍ ବାର୍ଥ ଅଛି, ସେଗୁଡ଼ା ମ୍ୟାଚ୍ କରୁନି। ତେଣୁ ଏମିତି ଅନେକ ସମସ୍ୟା ଯେତେବେଳେ ଅଛି, ତେଣୁ ଆପଣଙ୍କର ଡେରି ହେଉଛି। କିନ୍ତୁ ଡେରି ହେଲେ ବି ଆପଣ ଦେଖନ୍ତୁ, ମୁଁ ଅନେକ ଲୋକଙ୍କ ସାଙ୍ଗରେ ଯୋଗାଯୋଗ ବି ରଖିଛି, କଥା ବି ହେଉଛି, ପଇସା ଆସୁଛି। କେତେ 2 ମାସ, 3 ମାସ, 4 ମାସ, ଆପଣଙ୍କର ଯେପର୍ଯ୍ୟନ୍ତ ରିଜେକ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର କିଛି ଭାବନ୍ତୁ ପଇସା ଆସିବାର ସମ୍ଭାବନା ଅଛି। ଆଉ ଯେଉଁମାନଙ୍କର ଅଟୋମେଟିକ୍ ପଡ଼ିଯାଇଛି ଅଣ୍ଡର ପ୍ରୋସେସ୍ରେ, ଆପଣଙ୍କୁ ଯେଉଁ ପ୍ରଥମ କଥା କହିଲି ଯେ ସିଆର୍ସିଏସ୍ ଆକୁକେୟାରରେ ପଶିଛି ବର୍ତ୍ତମାନ, ତାକୁ ସବୁଆଡ଼େ ଧୁନ୍ଦାଳିବାକୁ ଆଉ ସମୟ ଏତେ ଷ୍ଟାଫ୍ ନାହାନ୍ତି, କରିପାରୁନାହାନ୍ତି। କେଉଁ ଗୁଡ଼ାକ ଗୋଟେ ସାଇଡ଼୍ରେ ପଡ଼ିକି ରହିଯାଇଛି, ତାକୁ ଆଉ କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ତ ଏ ପ୍ରକାର ପ୍ରୋବ୍ଲେମ୍ ବି ଅଛି। କିନ୍ତୁ ଇଏ ଧୀରେ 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 ପେମେଣ୍ଟ ବି ଆସୁଛି, ସମାଧାନ ବି ଆସୁଛି। 50,000 ଉପରକୁ ସ୍ଲାବ୍ ଗଲା ପରେ ଆପଣଙ୍କର ବହୁତ ସମସ୍ୟା ସମାଧାନ ହେବ, ବହୁତ ଲୋକ ପେମେଣ୍ଟ ମଧ୍ୟ ପାଇବେ। ଏଇଟା ନିରନ୍ତର ସତ। ଆଉ ନିଶ୍ଚିତ ପଇସା ସାହାରା ଜମା କରି ପାଇବେ, କିନ୍ତୁ କଷ୍ଟରେ ପାଇବେ, ବହୁ କଷ୍ଟ ବି କରୁଛନ୍ତି ଏବଂ ମିଳିବ ଆଗକୁ ନିଶ୍ଚିତ, ସମ୍ଭାବନା ଭଲ ଅଛି। ନିଶ୍ଚିତ ଭଗବାନଙ୍କ କୃପାରୁ ସବୁ ଠିକ୍ ହେଇଯିବ। ଦେଖନ୍ତୁ ଆ ଭିତରେ। ନମସ୍କାର, ଜୟ ଜଗନ୍ନାଥ।